ଆମ ଘରର ସବୁଠୁ ବଡ଼, ମାନେ ବଡ଼, ସରି, ସାନ ସବୁଠୁ।
ସାନ।
ହଉଛି ସବୁଠୁ ବଡ଼।
ବୟସରେ କମ।
ବୟସ କମ ହେଇଯାଉଛି।
ତୁମେ ବଡ ଡେଙ୍ଗାରେ।
ଦି ଭଉଣୀ।
ହଉ।
ଆଁ?
ବଡ଼ ସାନ ଭଉଣୀ।
ହଁ, ଏ ଭାଉଜ ନଣନ୍ଦ ଲାଗୁନାହାନ୍ତି।
ମୁଁ ବଡ ଭଉଣୀ ଭଳିଆ ଲାଗୁଛି।
ମୁଁ ବଡ଼ ଭଉଣୀ।
ମୁଁ ମୋଟା ଭଳିଆ ଦେଖାଯାଉଛି।
ମାନେ ଇଏ ମାନେ ଲୋକ ମାନେ ବୟସକୁ ସମସ୍ତେ କମାନ୍ତି। ଏ ଦେଖ, ଆଉ ଗୋଟେ ଗଳି। ନାଇଁ, ମୁଁ ହଉଛି କଣ ଗେଷ୍ଟ।
ଗେଷ୍ଟ।
ଏଇଟା ହଉଛନ୍ତି ଆମର ଡୁଗୁଲି ଡାଗୁଲି ଡୁଗୁଲି।
ଜୟ ଜଗନ୍ନାଥ। ଆଜି ଆପଣ ଦେଖୁଛନ୍ତି ଅନ୍ଧାର ଅନ୍ଧାର ଟିକେ ଟିକେ କେମିତି ଅଛି। ଅନ୍ଧାର ହେଇନି ଆଜ୍ଞା, ବାହାରେ ଟିକେ ଟିକେ ସଫା ସଫା ହେଇଗଲାଣି। ତ ଏବେ ଆଜି ଯିବାର ଅଛି ଯାଜପୁର। ତ ଚାଲନ୍ତୁ, ଆଜି ପୁରା ଜର୍ଣ୍ଣି କରିବା, ପୁରା ଟ୍ରାଭେଲିଂ କରିବା ଯାଜପୁର। ତ ଯାଜପୁରରେ ମୁଁ ଗାଧୁଆ ପାଧୁଆ ଭୋରୁ ଭୋରୁ ସବୁ ସାରିଲା, ଚା ବି ଧଇଲି, ରେଡ଼ି ହେଇକି ଯିବା ଯାଜପୁର। ଚାଲନ୍ତୁ। ଦେଖନ୍ତୁ, ପୁରା ରେଡ଼ି, ଗାଡ଼ି ରେଡ଼ି ଏବେ। ଅନ୍ଧାର ଟିକେ ଟିକେ ଅଛି, କିନ୍ତୁ ଆସିକି 6ଟା ହେଇଗଲାଣି, 5:30, 6ଟା। ଦେଖିପାରୁଛନ୍ତି, ଏବେ ଗାଡ଼ି ରେଡ଼ି ଅଛି। ଚାଲିଲି ଏବେ, ଚାଲନ୍ତୁ। ସକାଳ ହେଇଗଲା ଏବେ। ମୁଁ ଦେଖନ୍ତୁ, ଏଇଟା ଜୋବ୍ରା ବ୍ରିଜ୍ ଦେଖିପାରୁଛନ୍ତି। ସମସ୍ତେ ଜଗିଂ କରୁଛନ୍ତି ସକାଳୁ ସକାଳୁ। ଆପଣମାନେ ଦେଖନ୍ତୁ, ଗୋଟେ ଭଲ ସିନେରୀ ଦେଖିବା ପାଇଁ ଏଠି ରହିଲି ବାଟରେ। ଦେଖନ୍ତୁ, ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ଲାଇନ୍ ସହିତ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପୁରା ସକାଳୁ ସକାଳୁ କେମିତି ଲାଗୁଛି। ମସ୍ତ ବ୍ୟାକଗ୍ରାଉଣ୍ଡ ଲାଗୁଛି। ଆପଣ ଦେଖିପାରୁଛନ୍ତି, ସେ ଯେଉଁ ଦୂରରେ ଦେଖୁଛନ୍ତି, ସେ ଟ୍ରେନ୍ ଲାଇନ୍ଟା। ଚାଲନ୍ତୁ, ଏବେ ଜଗତପୁର ଏପଟେ ଅଛି ତ ଯାଇକି ବାହାରିବା। ଜଗତପୁର ପାଖରୁ ବାହାରିବା। ତ ସର୍ଟକଟ୍ରେ ଅଛି ଯାଜପୁର। ମଝିରେ ମଝିରେ ଆପଣମାନଙ୍କୁ ପୁରା ୱେଟ୍ କରନ୍ତୁ, ଏନ୍ଜୟ କରିବେ। ଯାଜପୁର ଛକ ପାଖରେ ପହଞ୍ଚିଗଲି, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇପଟେ ଆସିଲି, ଏପଟେ ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ହେଉଛି ଲିଙ୍କ ରୋଡ଼ ରାସ୍ତା ଆଉ ଏପଟେ ହେଉଛି ଯାଜପୁର ରାସ୍ତା। ଦେଖିପାରୁଛନ୍ତି, ଯାଜପୁର ରାସ୍ତା ଏପଟେ ରୋଡ଼ ଅଛି, ଆପଣ ଦେଖିପାରୁଛନ୍ତି। ଏପଟେ ଯାଜପୁର, ସେପଟେ ଲିଙ୍କ ରୋଡ଼। ଆଉ ଏପଟେ ହେଉଛି ତ ଆପଣ ଜାଣିଛନ୍ତି ଆଉ କଣ। ମାନେ ଏପଟେ ଜଗତପୁର ସରିଲା, ସିଆଡ଼କୁ ଯିବାକୁ ରାସ୍ତା ଆପଣ ଜାଣିଛନ୍ତି। ତ ଏପଟେ ମୁଁ ଦେଖାଉଛି, ଏଠି ଦେଖନ୍ତୁ, ଏଇଟା ହେଉଛି ଓଭର ବ୍ରିଜ୍। ଏପଟୁ ଆସିଲି ଜୋବ୍ରାରୁ, ଏପଟେ ଲିଙ୍କ ରୋଡ଼। ଏପଟେ ଦେଇକି ଆପଣ ଦେଖିପାରୁଛନ୍ତି। ପେଟ୍ରୋଲ ପମ୍ପରେ ଯାଇକି ଟାଙ୍କି ପୁରା ଫୁଲ୍ କରିଦେବି। ଫୁଲ୍ କରିସାରିଲା ପରେ ତାପରେ ବାହାରିବି ଯାଜପୁର। ଟାଙ୍କି ଫୁଲ୍ ହେଇଗଲା, ପେଟ୍ରୋଲ ପମ୍ପରେ ଟାଙ୍କି ଫୁଲ୍ ହେଲା। ଏବେ ଚାଲନ୍ତୁ ଯାଜପୁର, କେମିତି କେଉଁ କେଉଁ ଛକ ସବୁ ଏନ୍ଜୟ କରିବା, ଚା ପିଇବା। ଚାଲନ୍ତୁ। ଚଣ୍ଡିଖୋଲ ଗଲେ ପହଞ୍ଚିଗଲି। ଚଣ୍ଡିଖୋଲ ଏପଟେ ଯିବି, ଚା ଦୋକାନ, ଗୋଟେ ବଢ଼ିଆ ଚା ଦୋକାନଟେ ଅଛି, ତ ଭଲ ଚା ଗୋଟେ ପିଇବା, ପିଇକି ତାପରେ ଯିବା। ଗରମ ଚା। ମସ୍ତ ହେଇଛି। ଚା ପିଇକି ଯିବା ଏଥର। ଚା ପିଇବା ସରିଗଲା। ଏବେ ଚଣ୍ଡିଖୋଲରୁ ବାହାରିବି ଜାରକା। ଜାରକାରେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ସୁଧାଂଶୁ ଭାଇ, ଯେଉଁଟାକି ତାଙ୍କ ସହିତ ମୁଁ ପ୍ରଥମେ ଆଲବମ୍ କ୍ୟାରିୟର ବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିଥିଲି ଷ୍ଟାର୍ଟିଂରେ। ସେ ପବିତ୍ର ଭାଇ ପାଖରେ କାମ କରୁଥିଲେ, ମୁଁ ବି ପବିତ୍ର ଭାଇ ପାଖରେ କାମ କରୁଥିଲି। ତ ତାଙ୍କୁ ଦେଖା କରିବି ବାରବାଟୀ ଯେଉଁ ମାର୍କେଟ ପାଖରେ ଦେଖା କରିକି ତାପରେ ଯିବି। ତ ଏବେ ଚଣ୍ଡିଖୋଲରୁ ବାହାରିଲି, ବାରବାଟୀ ଯେଉଁ ମାର୍କେଟ ଅଛି, ପରିବା ମାର୍କେଟ, ଆପଣମାନେ ଜାଣିଥିବେ, ଫେମସ୍ ପରିବା ମାର୍କେଟ, ସେଠି ଯାଇ ଦେଖା କରିକି ଯିବି। ଚାଲନ୍ତୁ। ଏଇ ସୁଶାନ୍ତ ଭାଇ, ଆମ ଯାଜପୁରିଆ।
କିଏ କହୁଛ?
ଆଁ?
କିଏ କହୁଛନ୍ତି? ତାଙ୍କୁ ଦେଖା
ଦେଖା ହଉନି ନା? କହିଲା। ଏଇଟା ହେଉଛି ବାରବାଟୀ। ଦେଖ, ବାରବାଟୀ ମାନେ ଯାଜପୁରର ସବୁଠୁ ଅଧିକ ପରିବା ମାର୍କେଟ। ଦେଖନ୍ତୁ, ଦେଖିପାରୁଛନ୍ତି। ସୁଶାନ୍ତ ଭାଇ ଭାବୁଛନ୍ତି ଏଇଟା ଭିଡ଼ିଓ କଲ୍।
ଘର ଦେଖନ୍ତୁ କେମିତି ଗାଁ ପୁରା ପରିବେଶ। ଗାଁ ପରିବେଶରେ ଏବେ ସୁଧାଂଶୁ ସାହି ମୋର ଟିକେ ଘରେ ଚା ପିଇବୁ, ଚାଲନ୍ତୁ। ସୁଧାଂଶୁ ସାହି ଘରକୁ ଆସିଥିଲି। ସୁଧାଂଶୁ ସାହି କ'ଣ ମଟନ୍ ଦେବେ ବୋଲି କହିଲେ, କିନ୍ତୁ ଦେଲେ।
ସୁଧାଂଶୁ ସାହି ତ ପୁରା ନନଭେଜ।
ଆଉ ତ ନନଭେଜ ଖାଇ ନାହିଁ ଲେଟ୍ରେ।
ଖାଏନି।
ଇଏ ଭେଜ ଲୋକ ଆଉ ଇଏ ନନଭେଜ ଖାଆନ୍ତିନି, ତ ସେଥିପାଇଁ ନନଭେଜ ମାନେ ନନଭେଜ ଜିନିଷ ପସନ୍ଦ ନୁହଁ ନାଇଁ କି? ପସନ୍ଦ ନୁହଁ। ତ ବେଳୁରୁ ହନୁମାନଙ୍କ ଭକ୍ତ, ବଜରଙ୍ଗବାଲି ନା କ'ଣ? ଆଉ ମାନେ କ'ଣ ସୁଶାନ୍ତ ବିଷୟରେ କ'ଣ କହିବ?
ସୁଶାନ୍ତ ବିଷୟରେ ଆମର କହିବାରେ କିଛି ବାକ୍ୟ ନାହିଁ। ଏତେ ଶବ୍ଦ, ଏତେ ଭଲ ଶବ୍ଦ ନାହିଁ ଆମେ ସୁଶାନ୍ତ ବିଷୟରେ କହିବୁ।
ମାନେ ଖରାପ ଶବ୍ଦ କହିବ। ଘରେ ଦେଖନ୍ତୁ ପହଞ୍ଚିଗଲି। ତ ଆମର ଗାଁଟା ଦେଖନ୍ତୁ, ପୁରା ବାଡ଼ି ଏସବୁ ଦେଖୁଛନ୍ତି। ଚାଲ ଦେଖ। ଓ ହେ, ଏଇପଟେ ଦେଖନ୍ତୁ, ମ୍ୟାଡ଼ାମ୍ ଅଛନ୍ତି। ସେ ହେଉଛି ବଡ଼ ମ୍ୟାଡ଼ାମ୍, ବଡ଼ ମ୍ୟାଡ଼ାମ୍।
ନିଜେ ନିଜେ କରୁଛୁ।
ହେଲା, ବଡ଼ ମ୍ୟାଡ଼ାମ୍ ଆମର, ମାନେ ବଡ଼ ଭାଉଜ। କ'ଣ ବଡ଼ ଭାଉଜ କହିବେ କଥା, କ'ଣ ରୋଷେଇ ହେଇଛି ଆଜି?
ଆଜି କ'ଣ ରୋଷେଇ ହବ?
ଆଁ, ଇଏ କ'ଣ ସିଢ଼ି ତଳେ ରୋଷେଇ କରୁଛନ୍ତି? ଦେଖନ୍ତୁ ହିରୋଇନ୍ ଇଆଡ଼େ, ହିରୋଇନ୍ ଇଆଡ଼େ। କ'ଣ ଆଜି ରୋଷେଇ ହବ?
ଆଜି ଡାଲି ହବ, ଆଉ ବନ୍ଧାକୋବି ଘାଣ୍ଟ ହବ, ଆଉ ଛୁଇଁ ଆଳୁ ଭଜା ହବ।
ଏତେ ପ୍ରକାର ଅଛି, କିନ୍ତୁ ମଟନ୍ ହବନି।
ମଟନକୁ ଛାଡ଼ିକି ଆଉ ସବୁ।
ମଟନ୍ ଆଜି ହବନି। ମୋତେ ଡାକିକି ଠକି ଠାକି ଦେଇଛନ୍ତି। ହଁ, ମାନେ ମେନ୍ ଠକିବା ମାନେ ପ୍ଲାନିଂ କରିଛନ୍ତି, ଏ ହେଉଛି ପ୍ରେସିଡେଣ୍ଟ ଯେହେତୁ।
ନା, ମଟନ ତମେ ଖାଉ ନା, କରିକି ଆଇଁଷ କହିମି ନା ନେଇ ଆସିବ।
ନା ନା, ମଟନ୍ ସମସ୍ତେ ଖାଇବା ଦରକାର ନା ଆଉ। କାଲି କ'ଣ ଏକାଦଶୀ?
ନା, ଆଜି ତମେ ଭାଇ ଭଉଣୀ ଖାଇଦିଅ, ଭାଇ ଭାଇ।
ଆଁ?
ତମେ ଖାଇଦିଅ।
ତମେ ଆଜି କ'ଣ ଖାଇବ?
ତମର ଖାଇଦିଅ ଚିକେନ ଆଣିକି ମଙ୍ଗଳବାର।
ହଉ, ଯାହା ବି ହଉ।
ଖାଇବି ମାଛ।
ଏ ଘରଟା ଦେଖନ୍ତୁ। ଏ ଘରଟି ଆମର ସାନ ମ୍ୟାଡ଼ାମ୍ ଆଉ ମୁଁ, ମାନେ ଯେଉଁଟାକି ମୋର ଛୋଟ ନାନୀ ମୋର ମିଶିକି ଏଇ ଘରଟା କରିଥିଲୁ। ଏବେ ଏଇଟା ହେଉଛି ବାତ୍ୟା ପରେ ଆସିକି ଏଇଠି ରହୁଥିଲୁ ଏ ଘର। କିନ୍ତୁ ସେତେବେଳେ ଭଲ ଚିକଣ ଥିଲା, ଏବେ ଟିକେ ଆଉ ଚିକଣ ନାହିଁ, କାହିଁକିନା ତାର ବୟସ ହେଇଗଲାଣି, ଘରର ବୟସ ହେଇଗଲାଣି, ସେଥିପାଇଁ ଏବେ ନାହିଁ। କିନ୍ତୁ ବାତ୍ୟା ପରେ ପରେ ଆମେ ସେପଟ ଖଞ୍ଜା ଥିଲା, ସେଇଟା ଭାଙ୍ଗିଗଲା ଯେତେବେଳେ ଏଇ ଘରଟା ତିଆରି କରିଥିଲୁ। କିନ୍ତୁ ଘରଟା ଆଜି ପର୍ଯ୍ୟନ୍ତ ଅଛି, ସେଇଟା ବଡ଼ କଥା ନୁହେଁ କି? ଘରଟା ଅଛି, କାହିଁକିନା ବାତ୍ୟା ମାନେ କେଉଁ ଅମଳ କଥା କହୁଛି ଆପଣ ଜାଣିପାରୁଥିବେ। ଏ ଘରଟାକୁ ତିଆରି କରିଥିଲୁ ନିଜେ, ମାନେ ହେଲ୍ପର ମିସ୍ତ୍ରୀ ହେଇକି କରିଥିଲୁ ଏ ଘରଟା। ମୁଁ ହେଲ୍ପର ମିସ୍ତ୍ରୀ ମାନେ ସେ ଘରଟାକୁ ଭଲସେ ଦେଖନ୍ତୁ, ମାନେ ଆୱାର୍ଡ଼ ଦେବେ ମୋତେ ନା କ'ଣ? ଦେଖାଉଛି ଭଲସେ। ଏଠି ଦେଖନ୍ତୁ, ଏ ଘରଟି ଦେଖିପାରୁଛନ୍ତି କେତେ ଦୁଇଟା ବଖରା, ଦୁଇଟା ବଖରା ତିଆରି ହେଇଥିଲା। ମୋ ଛୋଟ ନାନୀ ସିଲେଇ କରିକି କିଛି ପଇସା ରଖିଥିଲା ଲୁଚେଇ ଛପେଇକି, ଆଉ କିଛି ମୁଁ ଗାଈ କ୍ଷୀରକୁ ଦୁଇଁକି ବେପାର କରିକି ଏ ଘରଟା କରାହେଇଥିଲା। ଘରର ବୟସ ଅଧିକ ହେଇଗଲାଣି, ସେଥିପାଇଁ ଏମିତି ଅଛି। ତା ପଛପଟ ଦେଖାଉଛି। ଓ ହେଇ ଦେଖନ୍ତୁ, ଘରର ପୁରା ହେଲ୍ପର ମିସ୍ତ୍ରୀ 99% କ୍ରେଡ଼ିଟ୍ ହେଉଛି ମୋ ଛୋଟ ନାନୀ ଆଉ ମୋର ମିଶିକି କରିଥିଲେ ଘରଟା। ଦେଖିଲେ ତ? ଏବେ ସେଟା ହେଉଛି ଖାଲି ଯେଉଁ ଅଳିଆ ମଳିଆ ଜିନିଷ, ଜାଳ ଏମିତି ରହୁଛି। କିନ୍ତୁ ସେଇଥିରେ ଆଗେ ରହୁଥିଲୁ ବାତ୍ୟା ପରେ ପରେ, ଟେମ୍ପୋରାରୀ ପାଇଁ ହେଇଥିଲା। ତ ଚାଲନ୍ତୁ ଆମେ ବାଡ଼ି ଦେଖିବା। ଆମ ବାଡ଼ି ଦେଖନ୍ତୁ ହେଲା, ଏପଟେ ଦେଖିବେ। ଚାଲନ୍ତୁ ଦେଖାଉଛି ଆଗ ପଟ। ଏଇଟା ଦେଖନ୍ତୁ ବାଡ଼ି ଏପଟେ। ଏଇଟା ହେଉଛି ଖଞ୍ଜା ଥିଲା ଆମର ବାତ୍ୟା ପୂର୍ବରୁ ଏଇଠି ଘର ଥିଲା, ଏସବୁ ଗଛ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ରୋଡ଼। ସେଟା ଘର ହେଲା ରୋଡ଼। ରୋଡ଼ରୁ ଆପଣମାନେ ଆସିଲେ ଆମର ବାଡ଼ି। ଚାଲନ୍ତୁ ଆପଣଙ୍କୁ ବୁଲେଇବି କେମିତି ବାଡ଼ି ଅଛି। ଏସବୁ ବାଡ଼ି ଆମରି। ଚାଲନ୍ତୁ ଆପଣମାନଙ୍କୁ ପୁରା ଦେଖେଇବି। ଏପଟେ ଦେଖନ୍ତୁ ଜଙ୍ଗଲ ପୁରା ଦେଖେଇବି। ଏଇଠି ଆମର ସମସ୍ତଙ୍କର ଏପଟେ ଅଛି, ସେପଟେ ଆମର ଏସବୁ ଗଛ ଦେଖନ୍ତୁ ବାଡ଼ି। ଆପଣ ଜଙ୍ଗଲରେ ଡର ଲାଗିବ ଆପଣମାନଙ୍କୁ ଦେଖାଉଛି, ମାନେ ବହୁତ ଡର ଲାଗିବ। ଏଗୁଡ଼ା ସବୁ ପ୍ରାୟ ଏପଟେ ମୁଁ ଛୋଟବେଳେ ବୁଲେ, ସେଇଟା ହେଉଛି ସ୍କୁଲ ଘର, ଦେଖିପାରୁଛନ୍ତି। ଏଇ ସ୍କୁଲ ଘର ପୁରା ସିଆଡ଼େ ଥିଲା। ଏଇଟା ହେଉଛି ମୋ ବୁଢ଼ା ବାପା ଯେତେବେଳେ ସ୍କୁଲ ଏଗୁଡ଼ା ସବୁ ହେଇଗଲା, ଦାନ କଲେ। ତାପରେ ମୋର ବୁଢ଼ାବାପା ଯେତେବେଳେ ଥିଲେ, ମାନେ ପୁରୁଣା କଥା କହୁଛି, ମୁଁ ଜନ୍ମ ହେଇନଥିଲି ସେତେବେଳେ। ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ସ୍କୁଲ ଘର ହେଇଛି, ଏ ସ୍କୁଲ ଘର ପୁରା କେତେ ଲମ୍ବା ହେଇଛି ପୁରା। ସେ ସବୁ ବୁଢ଼ା ବାପା ଆଉ ଗାଁରେ ଆଉ ଜଣେ ତ ମିଶିକି ମାନେ ସ୍କୁଲ କରିଥିଲେ। କିନ୍ତୁ ଜାଗା ଆମର ଏପଟେ ଥିଲା ମୋ ବୁଢ଼ା ବାପାଙ୍କର, ଯେଉଁଟାକି ସେ ଦାନ କରିଥିଲେ ସ୍କୁଲକୁ, ସ୍କୁଲ ବନା ହେଇଥିଲା, ଯେଉଁଟା ଏଇ ସ୍କୁଲରେ ମୁଁ ପଢ଼ିଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏପଟେ ପୁରା ଟୋଟାଲି କେତେ ବଡ଼ ଏରିଆ ମୁଁ ଦେଖାଉଛି ଆପଣଙ୍କୁ, ଭଲସେ ଦେଖାଉଛି। ସ୍କୁଲ ଭଙ୍ଗା ହେଇକି ନୂଆ ହେଇଛି, କିନ୍ତୁ ଏଇଠି ମୋର କ'ଣ ହେଇଥିଲା ନା ଝରକା ଥିଲା, ଏଇଠି ଝରକା ଥିଲା। ମୁଁ ଆମର ଦେଖନ୍ତୁ, ଏଠି ବାଡ଼ ଫାଡ଼ କିଛି ବସିନି, କାହିଁକିନା ଯେହେତୁ ଆମର ଏ ଜାଗା ଥିଲା, ସେଥିପାଇଁ ଆଉ ବାଡ଼ ଫାଡ଼ ବସିନି। ଟୋଟାଲି ଏଇଟା ସ୍କୁଲ କାନ୍ଥକୁ ଛାଡ଼ିଦେଲେ ଆମର ସବୁ ଜାଗା ରହିଲା। ଏଇ ଦେଖନ୍ତୁ, ଏଗୁଡ଼ା ଭଙ୍ଗା ହେଇଛି, ଏଗୁଡ଼ା ନଥିଲା। ଏଠି ପୁରୁଣା ଟାଇପ୍ର ଝରକା ଥିଲା। ଏଠୁ ଡେଇଁକି ମୁଁ ପଳେଇ ଆସେ, କାନ କୋଳି କଣ୍ଟା ଖାଇବା ପୁରା ଘରକୁ ପଳେଇ ଆସେ, ଲୁଚିକି ପଳେଇ ଆସେ ଏଇ ବାଟେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୋଖରୀ। ଏବେ ପୋଖରୀ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ଏରିଆ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏସବୁ ଜଙ୍ଗଲ ହେଇଯାଇଛି, ଆପଣମାନେ ଦେଖାଉଛି, ଚାଲନ୍ତୁ। ଏଇଟା ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆମ ବାଡ଼ି ପୁରା ଟୋଟାଲି କେତେ ବଡ଼ ଏରିଆ ଆପଣମାନଙ୍କୁ ଦେଖାହେବ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ, ଆହୁରି ଅଛି। ଏ ଯେଉଁ କିଆଁବୁଦା, ଏସବୁ ମାନେ ଚିହ୍ନା ଚିହ୍ନା ଅଚିହ୍ନା। ଏଇ ଦେଖନ୍ତୁ, ସେପଟେ ଏସବୁ ଜଙ୍ଗଲ, ତା ଭିତରୁ ପଶିକି ଦେଖେଇ ହେବନି। ଏପଟେ ଦେଖନ୍ତୁ କେତେ ବଡ଼ ଏରିଆ। ଏଇଠି ଦେଖିପାରୁଛନ୍ତି ଜଙ୍ଗଲ, ଆହୁରି କଟାକଟି ହେଲେ ଯାହା ହବ। ଏପଟେ ଦେଖନ୍ତୁ, ଏଇଠି ରହିଲା। ଏଇଠି ଗୋଟେ ବଡ଼ ଆମ୍ବ ଗଛ ଥିଲା, ଏଇଠି ଥିଲା ବୋଧେ। ହଁ, ଏଇଟା ତ ଆଉ ଏଇଟା ନା ବାଉଁଶ ବୁଦାଟା। ଏଇଠି ଗୋଟେ ଆମ୍ବ ଗଛ ଥିଲା, ବଡ଼ ଆମ୍ବ ଗଛ ଏଇଟା ବୋଧେ ମୁଁ ଭାବୁଛି। ଏଇଠି ଗୋଟେ ଆମ୍ବ ଗଛ ଯେଉଁ ଥିଲା, ସେ ଆମ୍ବ ଗଛ ପୁରା ବିରାଟ ବଡ଼ ଆମ୍ବ ଗଛ ଥିଲା। ତ ଆମ୍ବ ଗଛ ମୁଁ ଆସିକି ସେଠି ପଢ଼ୁଥିଲି ଆଉ ସ୍କୁଲରେ ମାନେ ସ୍କୁଲ ଆଡ଼କୁ ଚାହୁଁଥିଲି କେତେବେଳେ ମାନେ କ'ଣ ହେବ। ତ ଏଠୁ ଟୋଟାଲି ବଡ଼ ମାନେ ଆମ୍ବ ଗଛ ମଝିରେ ବସିକି ପଢ଼ୁଥିଲି। ତ ଏତେ ବଡ଼ ଥିଲା ଯେଉଁଟାକି ସେଠି ଶୋଇ ହେଉଥିଲା, ବସି ହେଉଥିଲା, ସେମିତି ଥିଲା, ପୁରା ଚେୟାର ଭଳିଆ ପୁରା ସିଷ୍ଟମ୍ ଥିଲା। ତ ଚାଲନ୍ତୁ ଦେଖିବେ, ଏପଟେ ଦେଖାଉଛି ଆପଣଙ୍କୁ ଜଙ୍ଗଲ ତ ପୁରା କହିଲ ମାଲୋ ବାବା। ଦେଖାଉଛି, ଦେଖନ୍ତୁ, ବଢ଼ିଆ ଜିନିଷଟେ ଦେଖାଉଛି ଆପଣ, ଦେଖନ୍ତୁ, ଯେଉଁଟାକି ଆପଣ ଜାଣିଥିବେ। ଦେଖନ୍ତୁ କ'ଣ ବାଇଡଙ୍କ, ଆପଣମାନେ ଜାଣିଛନ୍ତି ବାଇଡଙ୍କ। ଇଏ ହେଉଛି ଆମର ସେପଟେ ବି ରାସ୍ତା ଅଛି, ବନ୍ଦ ହେଇଗଲାଣି। ଏସବୁ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ସଫାସଫି ନାହିଁ, ଦେଖିପାରୁଛନ୍ତି। ଗଛ ଫଛ ଆଗରୁ ବହୁତ ଥିଲା, କିଛି ନାହିଁ ଏବେ। ଏଗୁଡ଼ା ସବୁ ଜଙ୍ଗଲ ବୋଲି ସଫା ହେଇନି। ଏପଟେ ଦେଖନ୍ତୁ, ପୋଖରୀ ଗୁଡ଼ା ସବୁ ଧୀରେ ଧୀରେ ପୋତି ହେଇଗଲାଣି। ଏସବୁ ପୋଖରୀ, ଏଥିରୁ ମାଛ ଫାଛ ଧରା ହେଉଥିଲା। ଏଠି ଆମର ତାଳ ଗଛ, ବହୁତ ତାଳ ଫଳେ, ଖଜୁରୀ ଫଜୁରୀ ସବୁ ଗଛ ଗୁଡ଼ା ବହୁତ ଖଜୁରୀ ଫଳେ। କାନକୋଳି କଣ୍ଟା। ଏଠି ଗୋଟେ ବର ଗଛ, ବରକୋଳି ଗଛ, ଏଇଠି ଗୋଟେ ବରକୋଳି ହେଇଛି ବୋଧେ, ହଁ ହେଇଛି, ହବନି। ଏ ଦେଖନ୍ତୁ, ମାନେ ବାଡ଼ିରେ ବୁଲିଲେ ମାନେ ବଡ଼ ବାଡ଼ି, କିନ୍ତୁ ଗୋଟେ ଜିନିଷ ଯେ ଏତିକି ଯଦି ଆମେ ବାହାରେ କଟକ ଫଟକ ପାଖରେ ଏତିକି ଜାଗା ଥିବ ମାନେ ଅଲଗା ଟାଇପ୍ର ପୁରା ଖେଳ ଅଲଗା ପ୍ରକାର। କିନ୍ତୁ ଗାଁ ଆକୁ ଯଦି ଭଲସେ ବି ଯତ୍ନ ନିଆହେବ ହେବ, କିନ୍ତୁ ମୋର କାମ ପଡ଼ୁଛି ସେପଟେ। ଏ ଦେଖନ୍ତୁ, ଦେଖିଲେ, ସେଠୁ ପୁରା ଆମେ ଘର ପର୍ଯ୍ୟନ୍ତ ଯିବା। ଇଆଡ଼େ ଆଗରୁ ଯେତେବେଳେ ଆମର ଲାଟ୍ରିନ୍ ନଥିଲା, ପଛପଟକୁ ପଳେଇ ଆସିଲୁ। ଦେଖାଉଛି ଆପଣଙ୍କୁ, ଦେଖୁଛି, ଦେଖନ୍ତୁ ଘର। ଯାହାହେଲେ ବି ଗାଁ ଗାଁ ତାର ଗାଁର ଅଲଗା ପ୍ରକାର ବାସ୍ନା। ଦେଖାଉଛି, ଦେଖ, ବର୍ଣ୍ଣନା ଆସି କ'ଣ କହୁଛି ତା ମୁହଁରୁ ଶୁଣିବା। ସେ ଏବେ କ'ଣ କୁଆଡ଼େ ଯାଇଥିଲା ଗାଡ଼ି ସଜାଡ଼ିବାକୁ, ତାର କ'ଣ ଲିକ୍ ହେଇଯାଇଥିଲା, ଆମ ବଡ଼ ସାର୍, ବଡ଼ ସାର୍, ବଡ଼ ନନା, କ'ଣ କ'ଣ କହିବ?
ବଢିଆ ହେଇଛି।
ମୁଁ 100, 200, 300 ଖର୍ଚ୍ଚ କଲେ ଲୋକ 1,500, 2000 ଟଙ୍କା।
ଦେଖ ଦେଖ।
ଭିଡିଓ କରୁଛନ୍ତି।
100 200 ଖର୍ଚ୍ଚ କରି
ଜାଣିଛ ନା, ତମ ନନା ଭଳିଆ ଲୋକ ଅଛନ୍ତି ନା ଦୁନିଆରେ।
ଇଏ ଭିଡ଼ିଓ ହଉଛି ବୋଲି ଟେକିକି କହୁଛି। ଭିଡ଼ିଓ ହଉଛି ବୋଲି ଟେକିକି କହିଲେ, ଭିଡ଼ିଓ ରହିଯିବ, ଟେକିକି କହିବା ଦରକାର।
ନା ନା, ସତ କଥା।
ହଁ।
ନା ନା, ତମ ନନା ଭଳିଆ ଲୋକ ଅଛନ୍ତି ନା, ମୁଁ
କରିକି ସେ ପାଇଛନ୍ତି ଆଉ କ'ଣ?
16 ସୋମବାର।
16।
ମୁଁ ସେଟା ସବୁବେଳେ ଭାବେ ଯେ ଭୋଳାନାଥ କୁହେ ଯାହା ହଉ ଗୋଟେ ଶିବ ତ ଦେଇ
ମାନେ
ଗଞ୍ଜେଇ ଟାଣି ଦେଇକି ଇଏ।
ଗଞ୍ଜେଇ।
ଗଞ୍ଜେ ନାଇଁ, ଗଞ୍ଜେଇ ଟାଣିକି ତ ଏଇଭଳିଆ ବର ଦିଆ ହେଇଛି ଦେଖ। ମାନେ ଏଥିରେ
ମୋର ଭାଗ୍ୟ ଶଳା ପକେଇ ଦେଇଛି।
ନିଶା।
ନାନୀ ମୋର ଆସିବ, ଶିବ ଦେଖା ହଉଥାଏ ମୋ ସାମ୍ନାରେ।
ଆଉ ଶିବ ବା ସିଆଡ଼େ ପାନ ଦୋକାନ କରିଛି।
ଆଉ ଗାଡ଼ିରେ ଭୁଲ ତତେ।
ଭୁଲ ମାନେ?
କଣ ଗାଡ଼ିଟା ଆଜି ମାନେ ସଫା ହଉଛି, ମାନେ ବିରଜା ପାଖକୁ ଫାଇନାଲ।
ଯିବ।
ବାସ୍।
ଆଜି ମଙ୍ଗଳବାର ଅଛି।
ଯିବ, ଏଇ ସେ ଗାଡ଼ି ଅଛି ଯା।
ଆଁ?
ହେଲା, ଭାଉଜଙ୍କୁ ପୁରା ନେଇକି ଆଜି ବିରଜା ପାଖକୁ ପୁରା ନୂଆ ମାନେ ସଫା ହେଇଗଲା ମାନେ ଏଟା।
ହଁ, ସେ ଆଉ ସେ
ନା ନା, କାହିଁ ଗଲେ ସେଟା ଧୁଆ ହେଇନି ନା, ଧୁଆ ହେଇନି ମାନେ
ଆମେ ଧୋଇ ଦଉଛୁ ପରା, ଧୋଇ ଦଉଛୁ ପରା ପରିଶ୍ରମ କରି।
ନା ନା ନା, ଏଇଟା ଏ ଦେଖ, ଏଠି ମା ଅଛନ୍ତି, ପୁଣି ଦୁର୍ଗା ଅଛନ୍ତି, ନହେଲେ ବିରଜା ହବ ଆଉ କ'ଣ। ମସଲା କଷା ଗଲା, ମସଲା କଷୁଛି, ଆଳୁ କଷିବି ବୋଲି ମସଲା କଷା ହେଉଛି। ଦେଖନ୍ତୁ, ଚୁଲିରେ ତା ଟେଷ୍ଟ ଅଲଗା ହବ, ମସ୍ତ ଆଳୁ କଷା ଖିଆ ହବ ଆଜି ଟିକେ। ଚୁଲିରେ କଷା ହେଇକି ବହୁତ ଦିନ ହେଲା ଖିଆ ହେଇନି। ଓ କଷା ତ ମସ୍ତ ଲାଗିବ। ଧୂଆଁ ପ୍ରବଳ। ଦଉନ ଆଳୁ, ଆଳୁ ଦିଅ।
ଆଉ ପାଣି ଦେଇଦିଅ, ଲାଗିବ।
ନା ନା, ପାଣି କାଇଁ? ମସଲା ମୁଁ କଷିବି ନା ତମେ କଷିବ? ହଁ, ମିସ୍ତ୍ରୀ ମୁଁ ନା ତମେ?
ନା, ତମେ।
ହଁ।
ତମେ।
ଆଳୁ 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 ଭଲସେ ପୁରା କାଟ।
ଛୋଟ କରିବି ନା ସେଇ?
ଛୋଟ କି ବଡ଼ କଣ କରିବ, ତମକୁ କ'ଣ ପସନ୍ଦ?
ମୋର ଆଳୁ କଷାଟା ଟିକେ ଛୋଟ।
ବଡ଼ ବଡ଼ ପିସ୍ ଭଲ ଲାଗେ ନା?
ଦି ଦି ଖଣ୍ଡ କରିଦେବ।
ହଁ। ମସଲା ଟିକେ କମ୍ ହେଇଗଲା ମୋତେ ଲାଗୁଛି, ଫିର୍ ବି ମୁଁ ମୋରି ଭଳିଆ ମିସ୍ତ୍ରୀ ମାନେ ଏତିକିରେ ଆଡ଼ଜଷ୍ଟ କରିଦେବେ। ହେଲା, କଷା ଟିକେ ଦେଖେଇ ଦିଅ। କଷା ଦେଖାଉଛି?
ହୁଁ।
ନା ଦେଖାଉନି?
ହୁଁ, ପୁରା ଦେଖ।
ମସଲା ଟିକେ କମ୍ ଅଛି, କିନ୍ତୁ କଷା କାହିଁକି ନା ଟିକେ ମାନେ ଗ୍ୟାଷ୍ଟ୍ରିକ୍ ହେଇଯିବ ବୋଲି ସମସ୍ତଙ୍କ ଦେହଟାକୁ ଟିକେ ଜଗିବାକୁ ପଡ଼ୁଛି। ସେଇଭଳିଆ ମିସ୍ତ୍ରୀ ମୁଁ, ଆଉ କ'ଣ କରିବା? ବାସୁଛି ବଢ଼ିଆ ହେଲା।
ବାସୁନି, ମସଲା ପକଉନା।
ବାସିବ ବାସିବ। ମସଲା ପକେଇକି ରେଡ଼ି କରିଦିଅ ପୁରା କଷା ଟାଇପ୍ର।
ନେଇଯାଅ, ଖାଇବ।
ହଁ, ଏସବୁ କଷା ପୁରା ଅଲଗା ଲାଗିବ। ବେଶୀ ଚୁଲି ଟିକେ ଧିପି ଧିପିକି ଜଳିବ, ତାପରେ ରେଡ଼ି ହେବ ଏମିତି ମସଲାଟି। କଷା ପୁରା ଅଲଗା ପ୍ରକାର ହେବ। ସେଥିପାଇଁ ଟିକେ ଜଷ୍ଟ ଟିକେ ପାଣି ପକେଇଲେ, ଟିକେ ପାଣି ପକେଇ ସାରିଲା ପରେ ତାକୁ ଟିକେ ପକେଇକି ଆଉ ଟିକେ କଷିବ, ବାସ୍। ଆଉ ଟିକେ ଚୁଲି ଜଳିବ, ଚୁଲି ଏଇଟା ଜଳିବ, ଆଉ ଟିକେ ଚୁଲି ଜଳିଲା ପରେ ରେଡ଼ି ହେବ ଆଳୁ କଷା।
କଷୁଛି ଡବ କଷା ଖାଇବ। ହଁ, ହେଇଗଲା।
ମସଲା କଷା। ମୁଁ କେବଳ ଏଇ କଷାଟା କରୁଛି ଏଇ ସାର୍ଙ୍କ ପାଇଁ। ସାର୍ ଖାଇବେ। ସାର୍ ଗିନା ଧରିକି ଆସି, ଗିନା ଧରିକି ହେଲା।
ସାର୍ କେତେ କାମ
ଆଉ ଟିକେ ହବାର ଅଛି।
ଏଟା ସିଝିନି ନା ଫୁଟା ହେଇନି? କଣ ହେଇଛି ଦେଖୁନୁ, ଭଲ ହେଇଯିବ। ହଁ, ଖାଲି ସେମିତି ପିଆଜ ଦେଇ ସାଧା ମସଲା ଦେଇ ଫୁଟେଇ ଦେଲେ ହବ।
ଆଳୁ କଷା ହବା ଉପରେ ହେଇଗଲା ଆଳୁ କଷା।
ଟିକେ ଲୁଣ ହେଇଛି କି ନାହିଁ ଏଠି ଲୁଣଟା ଚଖା ହବ। ଏଗୁଲା ଚାଖିଲ ଟିକେ, ଲୁଣ ଠିକ୍ ଅଛି ନା ଅଧିକ ହେଇଗଲା?
ଗୋଟେ ପିସ୍।
ଗୋଟେ ପିସ୍। ଆରେ ଚାଖିବା ପାଇଁ ଦିଆହେଲା ନା କ'ଣ ଖାଇବା ପାଇଁ ଦିଆହେଲା?
ସେଇଟା କରିସାରିକି ସେଟାକୁ ଫୁଟେଇ ଦବୁ, ତରକାରୀ ଦବୁ, ଆଉ ସେଟାକୁ ଭାଜିକି ଅଧାଟାକୁ ଫୁଟେଇ ଦବୁ, ଭାତ କରିଦେଇଛି।
ଆଁ।
ଶୁଖିଆ ରୋଷେଇ କରିବା କଥା, ବିରିୟାନୀ କରିଦବ। ସାଧା ଉପରେ କ'ଣ ଭଲ ଲାଗିବନି ଖାଇବା? ଖାଲି ଆଇଁଷ ଖାଇଲେ ଭଲ।
ଏଇଟା ଦେଖ, ରିଆକ୍ସନ୍ ଦେଖ, ଭଲ ହେଇଛି।
ଗୋଟେ କିଣିଲି।
ଗୋଟେରେ ଜାଣି ହବନି।
ସେଇଟା ଗୋଟେ ସାଇଡ଼ରେ ଗଳିଯିବ, ଦୁଇ ତିନି ପିସ୍ ହେଲେ।
ଦି ଚାରିଟା ହେଲେ ଚଳିବ।
ଚୁଲି ଜଳା ଓ ମସ୍ତ ଟେଷ୍ଟ କହିଲେ ମୁଁ ଖାଇବି। ତୁ ହେଇନି ମାନେ ଏ ସରିବା ଉପରେ ହେଲେ ତାପରେ କହ ଟେଷ୍ଟ ହେଇଛି।
ଜାଣିନୁ।
ହୁଁ, ବାହା କରିବା କ'ଣ ବାହା କରିବା? ତୁ ବା ଖାଇଲୁ, ତୁ ବା ଖାଇଲୁ, ଆହୁରି ଖାଇବୁ?
ମସଲା ତାକୁ।
ମାନେ ଏଥର ମାନେ ଆରଥର ମସଲା ନେଇନଥିଲୁ ନା?
ସେଟା ତରକାରୀ ରାନ୍ଧିବା ପାଇଁ।
ମସଲା ବି ପଡ଼ିନି ଭଲ, ଆଉ ଟିକେ ମସଲା ଦେବି।
ଲୁଣ ଫୁଣ ହେଇଛି ନା ତ?
ହୁଁ, ଦେଖିଲୁ।
ତମେ ନେଇ ଖାଅ, ଖାଇକି ବାହାର କର।
ଖାଇ ଯା ବଞ୍ଚିବ ନା ଆଉ।
ଖାଇଦଉନା, ମୁଁ କଣ ମନା କଲି ତମର?
ଆ ବଢ଼ିଆ ବନେଇଛି ସୁଶାନ୍ତ, ମସ୍ତ। ଆ ସାବାସ ସୁଶାନ୍ତ, କଣ ବନେଇଛୁ? ଟିକେ ଲୁଣ ହେଇଯାଇଛି କିନ୍ତୁ ବଢ଼ିଆ ହେଇଛି। ଏଇ ଯେଉଁ ମାଟି ଇଟା ଦେଖୁଛନ୍ତି, ଏଇଟା ଯେଉଁ ପୋଡ଼ା ଇଟା, ଇଏ ଇଟା ହେଉଛି ମାନେ ଗାଁରେ କେବଳ ମିଳିବ। ଆମର ଏପଟେ ଦେଖିପାରୁଛନ୍ତି, ଗାଁରେ ମିଳିବ। ଏ ଦେଖନ୍ତୁ, ଏଠି ଅଛି, ଏଠି ଦେଖନ୍ତୁ, ଇଏ ହେଉଛି ଏପଟେ ପୋଡ଼ା ହେଉଛି କେମିତି ଦେଖିବେ, ଚାଲନ୍ତୁ। ପୋଡ଼ା ହେଉଛି କେମିତି ଏ ଦେଖନ୍ତୁ, ମାଟି ପଡ଼ିକି ଏଠି ପଡ଼ିବ, ପାଣି ଆସିବ, ପଡ଼ିବ, ଦେଖନ୍ତୁ।
ତୁ ଯେକୌଣସି ବେପାର କରିବା ଆଗରୁ ଆଗେ ଦେଖିବୁ ଯେ ତୋ ପାଖରେ କି ନାହିଁ।
ଏଇ ଦେଖ। ଏଇ ଦେଖ। ପୋଡ଼ା ଏଇଟା ନା ଏ କଣ ଏତେ ପୋଡ଼ି ଯାଇଛି ସେଗୁଡ଼ା କଳା ମାନେ ସାଇଟ୍ ଗୁଡ଼ା। ନାଲି ଇଟା, ଇଏ ହେଉଛି ନାଲି, ଦେଖିପାରୁଛନ୍ତି। ଏଇଟା ବହୁତ ମଜବୁତ। ମାନେ ମୋର କ'ଣ ଅଛି ଗାଁ ସହିତ ମାନେ ଗେଷ୍ଟ ଭଳିଆ ଆସୁଛି, କିନ୍ତୁ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ବିଲ ଜମି ଏଗୁଡ଼ା ସବୁ, ମାନେ ଦେଖିପାରୁଛନ୍ତି ବିଲ ଜମି ଆମରି ଚାଷ ହେଉଥିଲା, ଏବେ ଏଠି ଇଟା ହେଉଛି। ଆସିଛୁ ଦୁଇ ଭାଇ ଯାକ ବୁଲିକି ଯିବୁ ଏବେ, ଚାଲନ୍ତୁ।
କଣ ଦହି ଦବ?
ଏଇଟା କ'ଣ?
ଖଟା।
ଆଁ?
ଖଟା।
ଖଟା କ'ଣ ପୁରା ଚିକେନ ଭଳିଆ। ଏଇଟା କ'ଣ କହୁଛୁ? କ'ଣ ସାର୍ କହୁଛୁ? ଘରର ସବୁଠୁ ବଡ଼ ନା କ'ଣ କହିଦେ? ୟେସ୍ କହିଦେ, କହିକି ଆସ। ମୋ ମୋବାଇଲ ଖାଇଦେବ ସେ ଯେମିତି ଚାହିଁଛି, ମୋ ମୋବାଇଲ ନେଇଯିବ।
ବସ ବସ ଆସ।
ଫଟୋ ଫଟୋ।
କଳା କଳା ଦେଖାଯାଉଛି। ଆମ ଘରର ସବୁଠୁ ବଡ଼, ମାନେ ବଡ଼, ସରି, ସାନ ସବୁଠୁ।
ସାନ।
ଇଏ ହଉଛି ସବୁଠୁ ବଡ଼।
ଆଉ ଇଏ ହେଉଛି ମୋର ସବୁଠୁ ବଡ଼ ନାନୀ, ଇଏ ହେଉଛି ସାନ ନାନୀ। ସାନ କହିଲା ବେଳକୁ, ବଡ଼ ସାନ କହିଲା ବେଳକୁ ଖୁସି ହେଇଯାଉଛି ମନେ ମନେ, ଯାହା ମତେ ବୟସ କମ ହେଇଯାଉଛି।
ବୟସରେ କମ। ସେ ଯିଏ ଦେଖିବ ସେ ଆଉ ଜାଣିପାରିବନି।
ଇଏ ଆମର ସବୁଠାରୁ ବଡ ଭାଇ।
ଯିଏ ଦେଖିବ ସେ ବଡ ସାନ କହିପାରିବନି।
ଏଇ ଦେଖ, କଣ କହିବ?
ବଡ ସାନ, ମୁଁ ତ ହଉଛି
ସାନ ସାନ, ତୁମେ ବଡ, ଡେଙ୍ଗାରେ ସାନ।
ଆଉ ଯିଏ ଦେଖିବ ସେ କହିପାରିବନି।
ଆଉ ଇଏ ହଉଛି ଆମର ଇଏ ହଉଛି
ବୟସ ମୁହଁରୁ ଜଣା ପଡିଯିବ ବୟସ କେ।
ବଡ଼ରୁ ସାନ କ୍ରମେ।
ବଡ଼ରୁ ସାନ କ୍ରମେ। ହେ ମ୍ୟାଡ଼ାମ ନା। ଏ ମାନେ ଦି ଭଉଣୀ।
ହଉ।
ଆଁ?
ବଡ଼ ସାନ ଭଉଣୀ।
ହଁ, ଏ ଭାଉଜ ନଣନ୍ଦ ଲାଗୁନାହାନ୍ତି।
ମୁଁ ବଡ ଭଉଣୀ ଭଳିଆ ଲାଗୁଛି।
ମୁଁ ବଡ଼ ଭଉଣୀ।
ମୁଁ ମୋଟା ଭଳିଆ ଦେଖାଯାଉଛି।
ମାନେ ଇଏ ମାନେ ଲୋକ ମାନେ ବୟସକୁ ସମସ୍ତେ କମାନ୍ତି। ଏ ଦେଖ, ଆଉ ଗୋଟେ ଗଳି ଏଇଟା ଏଇଟା। ହଁ, ଏଇଟା ଭଲ ଲାଗୁଛି।
ଇସ୍।
ଏଇଟା ଭଲ।
ଇଏ କିଏ ଆଇଲା? ଆମ ଘର ଲୋକ।
ନାଇଁ, ମୁଁ ହଉଛି କଣ ଗେଷ୍ଟ।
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 ଗେଷ୍ଟ ମାନେ?
ଏଇଟା ହଉଛନ୍ତି ଆମର ଡୁଗୁଲି ଡାଗୁଲି ଡୁଗୁଲି।
ଇଏ ଗେଷ୍ଟ, ଆଉ ଇଏ ଆମର ମୋବାଇଲରେ ବ୍ୟସ୍ତ ଅଛନ୍ତି।
ମୋବାଇଲ ଏକାଥରେ ଦେଇଛି କଛି ଛାଡି।
ଆଉ ମୁଁ ଛାଡ଼ିଛି, ତାର ଟୁଙ୍ଗ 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 ହଉଛି।
ଭର୍ତ୍ତି।
ଆଁ?
ମେଞ୍ଚେ ଭର୍ତ୍ତି ହେଇଗଲା।
ହଁ।
8ଟା।
ମୁଁ ନାଇଁ।
ଏତିକି ଫଟୋ ଉଠେଇଛ?
ମୁଁ ତତେ ପଠେଇଲି ନା, ତାକୁ ଖାଲି ଫରୱାର୍ଡ କରିଦେଲି।
ଏଇ ଲକି ବର।
ଫରୱାର୍ଡ କରି ସେ ସାଙ୍ଗେ ସାଙ୍ଗେ ପଳେଇ ଯାଇଛି।
ତମେ ଭିଡିଓ କରୁଛ?
ଦେଖିଛ ନା ଲକି ବର? ହଁ ବା।
ଏରେ।
ସେଇଥିପାଇଁ ବା ଭିଡିଓ କରିଛି।
ଭିଡ଼ିଓ କରିଦେଲେ ଆଉ କଣ ଫଟୋ କଣ ଅଛି? ଏଟା ହଉଛି ପୁରା ଇଏ, ସେଟା ଫଟୋଟା ନିର୍ଜୀବ।
ହଁ, ଏଇଟା ସାରିଯିବ।
ଏଇ।
ଇଏ ଫୁଲ ସାରିଯିବ ଆଉ।
ଏ ରହିଲା। ଆମେ ଯିବା ଦେଖିବା ଆମର ଭୋଜି ଭାତରେ ଆମର ଯିଏ ଆସିଛନ୍ତି, କାଲକାଟାର ଜଣେ ମିସ୍ତ୍ରୀ ଆସିଛନ୍ତି, ତାଙ୍କୁ ଦେଖେଇବି ଆପଣ।
କାଲକାଟା।
କାଲକାଟାର ଜଣେ ମିସ୍ତ୍ରୀ ଆସିଛନ୍ତି।
ହଉଛି ଇଏ।
ହେଲା, ଆଉ ସେଠି ଜଣେ ମାନେ କଣ୍ଟ୍ରାକ୍ଟର ବସିଛନ୍ତି ବମ୍ବେରୁ।
ଏଟା ହଉଛି ହାଇଦ୍ରାବାଦର।
ଇଏ ହଉଛି ମ୍ୟାନେଜମେଣ୍ଟ କରୁଛନ୍ତି, ଦେଖନ୍ତୁ, ଲୁଚିକି ପଳେଇ ଯାଉଛନ୍ତି, କାହିଁକି ନା ହେଲା ଲୁଚିକି ପଳେଇ ଯାଉଛନ୍ତି। ଆଉ ଇଏ ଦେଖନ୍ତୁ, ଆମର ଏଠି ଆସିଛନ୍ତି, ଯେହେତୁ ମ୍ୟୁନିସିପାଲିଟି ବାଲା, ତାଙ୍କ ଝାଡ଼ୁ ଫାଡ଼ୁ ମାରୁଛନ୍ତି।
ଘର ଫର ସଫା।
ଦେଖନ୍ତୁ, ଘର ଫର ସଫା କରୁଛନ୍ତି ଆମର ମ୍ୟୁନିସିପାଲିଟି। କ'ଣ କହିବେ ଆପଣ, ମ୍ୟୁନିସିପାଲିଟିରୁ କ'ଣ କେତେ ଚାକିରି ମିଳୁଛି କ'ଣ? ଆଁ? କଣ?
ବହୁତ ଦରମା ମିଳୁଛି।
ଆଁ? ଦରମା କିଏ ଦଉଛନ୍ତି? ଏପଟେ ଭୋକିଲା ସବୁ ହେଇଗଲେଣି, ସେ ଲେଖି ଆଉ ଭିଡ଼ିଓ କରିହେବନି। ଭିଡ଼ିଓ କଲେ ସବୁ ଆଟାକ୍ କରିବେ। ବସିଗଲେଣି ଦେଖନ୍ତୁ। ଦେଖ, ସବୁ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ବାହାର ଭୋଜି। ଏଇ ଦେଖନ୍ତୁ, ଏଇଠି ଆମର ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ ଦେଖାଯାଉଛି?
ମ୍ୟାଡ଼ାମ କୁହନ୍ତୁ। ସିଆଡ଼େ କୁହନ୍ତୁ ମ୍ୟାଡ଼ାମ।
ସାର୍ଙ୍କର 2 ଦିନ ପରେ ବାର୍ଥଡେ, ଆଡଭାନ୍ସ ହାପି ବାର୍ଥଡେ।
କାଲି ନା?
ନା, ପରଦିନ ନା। ତମର ବା କାଲି ପ୍ଲାନିଂ ଥିଲା। ହେଲା, ଏଇଠି ଆମର ବଡ଼ ସାର୍ ଅଛନ୍ତି, କ'ଣ କହିବେ? ହ୍ୟାଲୋ, ହାଇ ହାଇ କହିଦେ, ହାଇ କହିଦେ। ହେଲା, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ କ'ଣ କହିବେ? ହେଲା।
ମ୍ୟାଡ଼ାମ ଲାଜ ମାରୁଛି।
ଏଇ।
ମୁହଁ ଫୁଲୁଛି, ତାପରେ ଖାଲି ହବ।
ଆର କାଲକାଟାର ଯୋଉ ରୋଷେଇ ଅଛନ୍ତି, ତାଙ୍କୁ ଧୀରେ ସେ କହିବାକୁ ପଡ଼ିବ, କାହିଁକି କହିଲ କାଲକାଟାର ଯୋଉ ରୋଷେଇ ଅଛନ୍ତି, ତାଙ୍କୁ ଟିକେ ଧୀରେ ସେ କହିବାକୁ ପଡ଼ିବ, ନହେଲେ ରାଗିଯିବେ।
ଏଇ ଆଇଲେ ରୋଷେଇଆ।
ଏଇ। କ'ଣ ଇଏ କାଲକାଟା ରୋଷେଇଆ ଯୋଉ ଆସିଛନ୍ତି, କ'ଣ କହି କାଲକାଟା ରୋଷେଇଆ?
ଆଜ୍ଞା, ନନଭେଜ ବା।
ଆଁ?
ନନଭେଜ।
କହୁଛି ଆଜ୍ଞା ନନଭେଜ, ମାନେ ନନଭେଜରେ ଆଉ ଗୋଟେ ଉପର ଆଇଟମ୍।
ଉପର ଆଇଟମ୍।
ଏଇଟା କ'ଣ ଯୋଉ ଏଠି କ'ଣ? ଏଇଟା ବା ବାଡ଼ି ପଟ, ଏଇଟା ବା ବାଡ଼ି ପଟ। ଓହୋ, ଏମାନ
ସବୁ। ହଁ, ତୁ ବସୁନି ଏକା ସାଙ୍ଗରେ ବା।
ଏକା ସାଙ୍ଗରେ।
ସେ ଲେଡିସ୍ ନାହାନ୍ତି, ଲେଡିସ୍ ପଛରେ।
ଆମର ଇଏ ହଉଛି କାଲକାଟାରୁ ଆସିଛନ୍ତି, ମାନେ ରୋଷିଆ, ସେଟା ଭାଉଜ ଡକେଇଛନ୍ତି। ହେଲା, ଆଉ ମୋର ବଡ଼ ନାନୀ ସେ ଯୋଉ ତାଙ୍କୁ ଅର୍ଡ଼ର ଦେଇକି ଯୋଉ ବନେଇଛନ୍ତି, ସେ ବନେଇଛନ୍ତି, ମୋ ବଡ଼ ନାନୀ ଡକେଇଛନ୍ତି। ସେ ହେଉଛି ମୁମ୍ବାଇରୁ କଣ୍ଟ୍ରାକ୍ଟର।
ନନା, ବଡ଼ ନନା ମୁଁ।
କାଲକାଟା ରୋଷେଇ ଆସିଛି ଭାଉଜର ସବୁ।
କାଲକାଟାର ଯେଉଁ ରୋଷେଇ ଆସନ୍ତି, ସେ ହେଉଛି ଭାଉଜଙ୍କ ସ୍ୱାମୀ। ଭିଡ଼ିଓଟି ଆଉ କରିପାରିଲିନି। ଶେଷ ଯାଏଁ ଭିଡ଼ିଓଟି ଦେଖିବାରୁ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ସେୟାର କରିବେ। ତ ମୋର ନୂଆ ବ୍ଲଗ୍ସକୁ ଯଦି ଆସିଛନ୍ତି, ତାହେଲେ ସାଇ ସିଦ୍ଧାନ୍ତ ବ୍ଲଗ୍ସକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।